ସେ DNA report ଗତ ବର୍ଷ ହିଁ ମାନେ ଆସିଗଲା, ଯେତେବେଳେ RFSLରୁ ଠିକ୍ ହେଇକି ଆସିଲା। ସେଇଟା ଆମେ କୋର୍ଟରେ ତାଙ୍କୁ, କୋର୍ଟରେ ଯେହେତୁ ଏଇଟା କୋର୍ଟ ଡକୁମେଣ୍ଟ, ସେ RFSLରୁ ଆସିଲେ ସାଙ୍ଗେ ସାଙ୍ଗେ ଆମେ କୋର୍ଟକୁ ସେଇଟା ସବମିଟ୍ କରାଯାଇଛି ଆଉ କୋର୍ଟ ଦ୍ୱାରା ବି ତାଙ୍କେ ପାଇବା କଥା। ସୋ ସେ ପାଇଲା ପରେ ମୁଁ ଏବେ ଜାଣିବାକୁ ପାଇଲେ ସେ ପୁଣି ଆଉଥରେ ସେ ପ୍ରୋଟେଷ୍ଟରେ ବସୁଛନ୍ତି ବୋଲି। ମୁଁ ତାଙ୍କୁ ଏହା କହିବେ ଯେ କୋର୍ଟରେ ଯେଉଁଟା ମ୍ୟାଟର୍ ଚାଲିଛି, ସେ କୋର୍ଟରେ ହିଁ ସେଟାକୁ ଫାଇନାଲ୍ କରିବାକୁ ପଡ଼ିବ। ସେଇଟା ଦୁଇଟା ମାମଲା ଚାଲିଛି, ଗୋଟେ ଫ୍ୟାମିଲି କୋର୍ଟରେ ଆଉ ଗୋଟେ କ୍ରିମିନାଲ୍ କୋର୍ଟରେ। ତାଙ୍କର କେସ୍ ଯେଉଁଟା ରେପ୍ କେସ୍ ଦେଇଥିଲେ, ସେଇଟା ଚାଲିଛି। ସୋ ମୁଁ ଆଶା କରୁଛି ସେ ଦୁଇଟାରେ ତାଙ୍କର ଯେଉଁ ଜଷ୍ଟିସ୍ ପାଇବା କଥା, ସେଇଟା ହେବ ବୋଲି ମୁଁ ଆଶା କରୁଛି। ସେ କୋର୍ଟରୁ କିନ୍ତୁ ଯେହେତୁ ଯେତେବେଳେ ବି ଆସିଥିଲା, ସେତେବେଳେ ତାକୁ ସବମିଟ୍ କରାହେଇଥିଲା। ନିଶ୍ଚୟ ଭାବରେ ଆମେ ବି ଦେଖିବୁ, ପ୍ରୋଟେକ୍ସନ୍ ତ ଆମେ ସବୁବେଳେ ଦିଆହେଇଯିବ। ଦେଖନ୍ତୁ, ସେ ଯେଉଁ ବସୁଛନ୍ତି ବା ଇନଭେଷ୍ଟିଗେସନରେ ଯେତିକି ଜଣାପଡ଼ୁଛି, ସେ ଯେଉଁ ବସିବାଟା ବି ବେଆଇନ ଭାବରେ ବସୁଛନ୍ତି। ସେ ଯେଉଁ ଯାହାକୁ କୁହାହେଉଛି ଦିନେଶ, ମାନେ ଦିନେଶ ଆକ୍ୟୁଜ୍ଡ ଯେଉଁ ଦିନେଶ, ତାର ଘରରେ, ସେ ଘରରେ ଠିକ୍ ସାମ୍ନାରେ ଯେଉଁ ଡୋର୍ ସାମ୍ନାରେ ବସୁଛନ୍ତି, ସେଟା ବି ଠିକ୍ ନାହିଁ। ତାଙ୍କୁ କୁହାହେଇଥିଲା ଯଦି ବି ବସିବେ, ପିସଫୁଲି ବସନ୍ତୁ, ତାଙ୍କର ଘରକୁ ଯିବା ଆସିବା ବାଟକୁ ବନ୍ଦ କରିବେ ନାହିଁ। ସେମିତି କାଉନସିଲିଂ ମଧ୍ୟ କରାହେଇଥିଲା, ମୋ ତରଫରୁ କରାହେଇଥିଲା, AIC ତରଫରୁ କରାହେଇଥିଲା। କିନ୍ତୁ ସୋ ସେଥିପାଇଁ ତାଙ୍କର ବି ଭୁଲ ଅଛି ବୋଲି ମୋତେ ସେ ମ୍ୟାଟରରେ ଯେଉଁଟା ବ୍ଲକ୍ କରିବାଟା ଠିକ୍ ନାହିଁ ବୋଲି ମୋତେ ଲାଗୁଛି।
ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ହଁ, ତାଙ୍କ ଆଗେନଷ୍ଟରେ କେସ୍ କରାହେଇଛି, ଯେଉଁଟା ମଇଳା ପକାଇଛି ବୋଲି, ମଇଳା ପାଣି ପକା ହେଇଥିଲା ବୋଲି ଅଭିଯୋଗ ଥିଲା, ସେ ରିଲେଟେଡ଼ରେ କେସ୍ ହେଇଛି। ସେମାନଙ୍କୁ ଡାକା ହେବ, ଆମେ ନୋଟିସ୍ ବଗେରା ସବୁ କରିବୁ। DNA report ଅନୁଯାୟୀ ଆମକୁ ବି ଇନଭେଷ୍ଟିଗେସନରେ ସେଟା ହିଁ ଲାଗିଛି, ସେ ଯେଉଁ ଛୁଆ ଅଛି ତାର ଦିନେଶ ପାପା ବୋଲି ସେଟା ଆମେ ବି କନଫର୍ମ କରିପାରୁଛୁ ଆଫ୍ଟର ଦ DNA report. ସେଟା ଯେହେତୁ ତାଙ୍କର ବି ଆପିଲ୍ ଅଛି ସିଭିଲ୍ କୋର୍ଟରେ, ଫ୍ୟାମିଲି କୋର୍ଟରେ, ସେଠି ତାଙ୍କର ନେକ୍ସଟ ଫାଇନାଲ୍ ବି ହେବ।
ଯେହେତୁ ସେ DNA report ପାଇସାରିଲେ, କିନ୍ତୁ ଏଭଳି ବସିବା କେତେ ଦୂର ଠିକ୍?
ସେଟା ତ ମୁଁ କହିଲେ ସେଟା ଠିକ୍ ନାହିଁ। ସୋ ସେଇଟା ବେଆଇନ କାମ ବି ସେ କରୁଛନ୍ତି ବୋଲି ମୁଁ କାଉନସିଲିଂ ମଧ୍ୟ ତାଙ୍କୁ କରାଯାଇଛି, ସେମିତି କରନ୍ତୁ ନାହିଁ ବୋଲି।
କିଛି ଆକ୍ସନ୍ ନିଆଯିବ?
ତାଙ୍କର ଉପରେ ଯଦି ସେ ରିପୋର୍ଟ କରିବେ, ତାଙ୍କ ଉପରେ ବି ଆମେ କେସ୍ କରିବୁ। ତାପରେ କୋର୍ଟକୁ ଆମେ ଚାର୍ଜସିଟ୍ କରିବୁ, ଫାଇନାଲ୍ ଡିସିସନ୍ ତାଙ୍କେ ନେବେ।